ଦେଖୁନ୍, ଏଇଟା ମୁଇଁ ବନଉଛେଁ ସୁଜି ବୋଲସେଁ, ସରି, ସିମିଆ ଉପମା। ତେଲ, ମଟର ଚନା ଆଉ ଆମର୍ ପିଆଜ ଆଉ ଟିକେ ଫୁଲକୋବି ଆଉ ଟିକେ ଝୁଲି ଦେଇକରି ଏଇଟା ମୁଇଁ ବନଉଛେଁ ସିମିଆ ଉପମା। ଦେଖୁନ୍, ଇଆଡ଼େ ମୁଇଁ ରଖିଛେଁ ସିମିଆ ଭାଜି କରି ଆଉ ଇଆଡ଼େ ପାତଲ ଘଣ୍ଟା ଫେର୍ କାଟିକି ରଖିଛେଁ। ଦେଖୁନ୍, ଆଉ ସିଆଡ଼େ ଟିକେ ରଖିଛେଁ ମୁଇଁ ମ୍ୟାଗି ମସଲା, ଯେନ୍ଟାକି ସିମିଆରେ ଦେମି। ତ ଦେଖୁନ୍, ଟମାଟୋ ବି ଦେଇନେଲିନ ଆଉ ଟମାଟୋ ଦେଇକରି ମ୍ୟାଗି ମସଲା ବି ଦେଇନେଲିନ। ହେଇ ଆସିଲାନ ଭଜା, ଯେନ୍ଟା ମୁଇଁ ଟିକେ ପହିଲା ସବୁ ଟିକେ ଯେନ୍ ଭାଜି ନଉଛେଁ, ହେଇ ଆସିଲାନ। ଦେଖୁନ୍, ଏଇଟା ଭାଜି ହେଇ ଆସିଲାନ, ପାତଲଘଣ୍ଟା ବି ବିଲି ଗଲାନ ଏଥିରେ। ତାପରେ ଆମର୍ ଯେନ୍ ସିମିଆ ଅଛି, ଭାଜିକି ଯେନ୍ ମୁଇଁ ରଖିଛେଁ, ସେଟାକେ ଦେଇନେମା। ଦେଖୁନ୍, ଏଇଟା ମୁଇଁ ଦେଇନେଲି ଆଉ ଏଇଟାକେ ଫେର୍ ସବୁକେ ଟିକେ ଭାଜି ନେମା। ଭାଜି ନେଇ ସାରିଲା ପରେ ଏଥିରେ ନିକେ ଯେନ୍ତା ଏଇଟା ଆମେ ଯେତେ କରିଛୁଁ, ଯେନ୍ତା ଏଇଟା ବୁଡ଼ି ରହେବା, ହେତେ ହିସାବରେ ପାଏନ୍ ଦେମା। ବେଶୀ ନାଇଁ, ତାର୍ ମାନେ ବାସ୍ ଯେତ୍କି ବନେଇଛୁ ନିକେ ତାନୁ ଟିକେ ଅଧିକା ପାଏନ୍ ଦେମା। ହେତ୍କି ଦିନ କେନ୍ତା ବଢ଼ିଆ ହେବା ପୁରା, ବେଶୀ ନାଇଁ ହୁଏ। ଦେଖୁନ୍, ଗୋଟେ ଗିନାଥିରେ ମୁଇଁ ଏଇଟା ଗିନେ ଭାଜିକି ରଖିଥିଲି, ହେଥିରେ ହେତ୍କି ପାଏନ୍ ଦେଲି ଆଉ ଟିକେ ଜଷ୍ଟ ଦେମି। ଦେଖୁନ୍, ଏଇଟା ମ୍ୟାଗି ମସଲା ବି ଦେଇଥିଲି ଆଉ ଟିକେ ତାନ୍ ହଳଦୀ ବି ମୁଇଁ ଦେଇଥିଲି, ବାକି ପାସରି ନେଇଛେଁ କହେବାର୍ ଲାଗି। ଦେଖୁନ୍, ଏଇଟା ଫୁଟି ଯାଉ ଆଉ ଆପଣମାନଙ୍କୁ ମୁଇଁ ଫେର୍ ଦେଖଉଛେଁ ହେଇସାରିଲା ପରେ। ଦେଖୁନ୍, ଏଇଟା ଫୁଟିଗଲାନ। ଆଜିର ଭିଡ଼ିଓ ତ ବହୁତ ଛୋଟେ ଏ ଆଉ ବସ୍ ସିମିଆର ରେସିପି। ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। କେହି ବି ଯଦି ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ମୋର୍ ସିମିଆ ହେଇଗଲାନ, ସିମିଆ ଉପମା ବା ସାଧା ସିମ୍ପଲ୍ ଘରୋଇ ଜିନିଷ୍ ତିନ୍ ଆପଣମାନେ ବନେଇ ପାରବେ। ବେଶୀ କିଛି ମୁଇଁ ଏଥିରେ ନାଇଁ ଦେଇ, ସାଧା ସିମ୍ପଲ୍ ବନେଇଛେ ଆଉ ବହୁତ ହି ବଢ଼ିଆ ଲାଗଲା। ମୁଇଁ ଆପଣମାନଙ୍କୁ ଖାଇକରି ଦେଖାଉଛେଁ, ଦେଖୁନ୍। ଆଉ ଇଟା ଫେର୍ ଥରେ ମୁଇଁ ନିକେ ଆମର୍ ବାବୁ ନିକେ ସିମିଆ ଉପମା ନାଇଁ ଖାଏ, ତାହାକେ ଗୁରସ୍ର ପସନ୍ଦ ବେଲେ ତାର୍ ଲାଗି ଫେର୍ ବସେଇଥିଲି ସିମିଆ। ଆଉ ଏଇଟା ମୁଇଁ ବନେଇଥିଲି ଆମର୍ ମା ଝି ଦୁଇ ଜଣଙ୍କର୍ ଲାଗି। ତ ଦେଖୁଁ, ଖାଇମା ଆସୁଁ କେନ୍ତା ଲାଗୁଛି ଯେ। ମୁଇଁ ତ ଖାଇଲି, ବହୁତ ହି ଭଲ୍ ଲାଗଲା। ଆଉ ଆପଣମାନେ ବି ବନଉନ୍ ଆଉ ଖାଉନ୍। ଠିକ୍ ଅଛି, ମୁଇଁ ରଖୁଛେଁ, ଜୁହାର।